शोभितकौस्तभ। पद्मनाभ वेदगर्भ चन्द्रशूय विलकना।
ନମସ୍କାର, ବଡ଼ଦିଅଁଙ୍କ ବଡ଼ଜାତକୁ ସ୍ୱାଗତ କରୁଛି ମୁଁ ନଳିନୀ। ଆଜି ଅଣସରର ଚତୁର୍ଦ୍ଦଶୀ ତିଥିରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଖଡ଼ିପ୍ରସାଦ ବିଜେ ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହୋଇଛି। ଘଣ୍ଟ, ଛତା, କାହାଳି ମଧ୍ୟରେ ଶ୍ରୀନଅରକୁ ମହାପ୍ରଭୁଙ୍କ ଖଡ଼ିପ୍ରସାଦ ବିଜେ ହୋଇଥିଲା। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦଇତାପତି ଏବଂ ଦତ୍ତ ମହାପାତ୍ର ସେବାୟତମାନେ ରୂପା ଥାଳିରେ ଆଣି ଗଜପତିଙ୍କୁ ଅର୍ପଣ କରିଥିଲେ। ଏହାପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି ଅନୁଷ୍ଠିତ ହୋଇଥାଏ। ସେପଟେ ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।
जगन्नाथ कण्ठशोभितकौस्तभ। पद्मनाभ वेदगर्भ चन्द्रशूय विलकना।
ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମସ୍ତ ନିର୍ମାଣକାରୀମାନେ ତିନି ରଥର ନିର୍ମାଣ କାର୍ଯ୍ୟକୁ ଶେଷ ସ୍ପର୍ଶ ଦେବା ସହିତ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି। ବିଶ୍ୱକର୍ମା, ଭୋଇ, କରତି, କମାର, ଚିତ୍ରକର ଏବଂ ରୂପକାର ସେବକଙ୍କ ରଥ ନିର୍ମାଣ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ମଧ୍ୟ ଦରଜି ଏବଂ କୋଠ ସୁଆଁସିଆ ସେବାୟତଙ୍କର ପ୍ରମୁଖ ଦାୟିତ୍ୱ ରହିଛି। ଦର୍ଜି ସେବକମାନେ ରଥକନା ସମ୍ପୂର୍ଣ୍ଣ ପ୍ରସ୍ତୁତ କରିବା ପରେ ତିନି ରଥରେ ଏବେ କନା ମଣ୍ଡଣୀ କାର୍ଯ୍ୟ କରୁଛନ୍ତି କୋଠ ସୁଆଁସିଆ ସେବାୟତ। ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ଏହି ସେବାୟତଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ସେବା ରହିଛି। ତେବେ କିଭଳି ଚାଲିଛି କନା ମଣ୍ଡଳୀ କାର୍ଯ୍ୟ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ଆଜି ପବିତ୍ର ଚତୁର୍ଦ୍ଦଶୀ ଦିବସ, ଅଣସର ସେବାର ଅନ୍ତିମ ଦିବସ। ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ସେପଟେ ହେବ ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ଆଉ ଏପଟେ ଆଜ୍ଞାମାଳ ଆସିଲେ ଏ ତିନି ରଥ ଟଣାଯିବ ସିଂହଦ୍ୱାର ସମ୍ମୁଖ ଭାଗକୁ। ଆଉ ତିନି ରଥରେ ଏବେ ବର୍ତ୍ତମାନ ଶେଷ ସ୍ପର୍ଶ ଦରଜି ସେବକ ଏବଂ କୋଠ ସୁଆସିଆ ସେବକଙ୍କର। କାରଣ ଦରଜି ସେବକ ନିର୍ମାଣ କରିଛନ୍ତି ଏଇ ଯେଉଁ କନାକୁ ସିଲେଇ କରି ତାକୁ ମଜବୁତ ଭାବରେ ସଜାଡ଼ିଛନ୍ତି ଏବଂ କୋଠସୁଆଁ ସେବକ ସେମାନେ ଏବେ ରଥ ଉପରେ ମହାପ୍ରଭୁଙ୍କର କନା ପକେଇବା ନୀତିକୁ ଆରମ୍ଭ କରିଛନ୍ତି। ଇଏ ସବୁ ଭିତରେ ମୋ ସହିତ ଯୋଡ଼ି ହେଇଯାଇଛନ୍ତି କୋଠସୁଆଁସିଆ ସେବକଙ୍କର ସମ୍ପାଦକ ଜଗନ୍ନାଥ ବାବୁ।
ପ୍ରଥମତଃ କନା ମଣ୍ଡଳୀର ପ୍ରଥମେ ଦ୍ୱାର କାର୍ଯ୍ୟ କରିଥାଉ। ତାପରେ ରଥ ଉପରେ ପୋଟଳ ଆଉ ବତା ପକାଇ ରଥକୁ ମଣ୍ଡଣୀ ପୁରା କରିଥାଉ, ସମ୍ପୂର୍ଣ୍ଣ କରିଥାଉ। ବଳଭଦ୍ରଙ୍କ ରଥରେ କନା ମଣ୍ଡଣୀ କରାଯାଉଛି, ତାପରେ ଜଗନ୍ନାଥ ରଥ, ତାପରେ ସର୍ବଶେଷରେ ଦେବୀ ସୁଭଦ୍ରାଙ୍କ ରଥରେ ହେବ।
ଏବେ ଆପଣଙ୍କୁ ଦରଜି ସେବକମାନେ ଯଥାସାଧ୍ୟ ଆପଣଙ୍କୁ କନା ପ୍ରଦାନ କରିସାରିଲେଣି, ହ୍ୟାଣ୍ଡଓଭର କରିସାରିଲେଣି ନା ଆଉ କିଛି କନା ବାକି ରହିଛି?
ନା, ଆଉ କିଛି କନା ବାକି ଅଛି। ଆମେ ତାକୁ ଷ୍ଟେପ୍ ଷ୍ଟେପ୍ କରିକି ଗୋଟେ କାର୍ଯ୍ୟ ପରେ ଆଉ ଗୋଟେ କାର୍ଯ୍ୟ ଆରମ୍ଭ ହେଲା ବେଳକୁ
ପର୍ଯ୍ୟାୟକ୍ରମେ, ଅର୍ଥାତ୍ ଆପଣ ପ୍ରଭୁଙ୍କର ବଳଭଦ୍ରଙ୍କର ଯେହେତୁ ବଡ଼ ଭାଇ, ବଡ଼ ଭାଇଙ୍କର ଆଗ ପ୍ରଥମେ ତାଙ୍କର ତାଳଧ୍ୱଜ ରଥରେ ଆପଣ ପ୍ରଥମେ କଣା ମଣ୍ଡଳୀ କରିବେ ଏବଂ ସେ ତାପରେ ନନ୍ଦିଘୋଷ ରଥର।
ଆଜ୍ଞା।
ତ କିଭଳି ଭାବରେ ଇଏ କାର୍ଯ୍ୟ କୋଉ ଦିନଠାରୁ ଆପଣ ଆରମ୍ଭ କରିଥାନ୍ତି ଆଉ କେତେ ସମୟ ଲାଗିଥାଏ ଆପଣଙ୍କୁ?
ଏଇଟା ଆମକୁ ଏ କାର୍ଯ୍ୟ 3 ଦିନ ଲାଗିଥାଏ। ଆମେ ନେତ୍ରୋତ୍ସବ ପୂର୍ବ ଦିନ ଠାରୁ କାର୍ଯ୍ୟ ଆରମ୍ଭ କରିଥାଉ, ପୂର୍ବ ଦିନରୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋ ସହିତ ଆଉ ଜଣେ କୋଟସୁଆଁସିଆ ସେବକ ଅଛନ୍ତି। କୋଉ କୋଉ ରଥରେ କିଭଳି ଭାବରେ କେତେ ରଙ୍ଗର କନା ପଡ଼ିଥାଏ? ପ୍ରଭୁଙ୍କର ବଳଭଦ୍ରଙ୍କ ରଥରେ କୋଉ ରଙ୍ଗର କନା ପଡ଼ିଥାଏ?
ନେଳି ଆଉ ନାଲି ପଡ଼ିଥାଏ। ଦ୍ୱାର ଗୁଡ଼ାରେ ନେଳି ଆଉ ନାଲି ସାଇଡ଼ରେ ରହେ। ଆଉ ବଳଭଦ୍ର ରଥରେ ନେଳି ନାଲି, ଜଗନ୍ନାଥ ରଥରେ ହଳଦିଆ କଳା, ହଳଦିଆ ନାଲି, ସୁଭଦ୍ରା ରଥରେ କଳା ଆଉ ନାଲି। ଆମର ଅକ୍ଷୟ ତୃତୀୟାଠୁ ଆମର ଅଭିଷ ଅନ୍ନ ଆରମ୍ଭ, ଆମର ଅଭିଷ ଅନ୍ନ ଖାଇବାଠୁ ଆମର ଦିଅଁ ଘରେ ବସିଲା ପରେ ପର୍ଯ୍ୟନ୍ତ ଆମର ଅଭିଷେକ ଅନ୍ନ, ଆମେ ଅଭିଷ ଅନ୍ନରେ ରହୁ। ପିଆଜ ରସୁଣ, ଆଇଁଷ ରସୁଣ ଏଗୁଡ଼ାକ ଆମର ଖାଉନୁ। ଅଭିଷ ଅନ୍ନରେ ଆମ ଘରେ।
ଯେତେବେଳେ କାମ ଆପଣ ଆରମ୍ଭ କରନ୍ତି, କିଭଳି ଭାବରେ ପ୍ରଣିପାତ ହୁଅନ୍ତି ପ୍ରଭୁଙ୍କୁ ଯେ ପ୍ରଭୁ ଆପଣଙ୍କ କାମ ଆପଣ କରନ୍ତୁ, ଶେଷ ସ୍ପର୍ଶ ଆମରି ହାତରେ।
ସିଏ ସବୁ ତାଙ୍କ ଦ୍ୱାରା ହିଁ କାମ ହେଉଛି, ଆମେ ହିଁ କିଛି ନୁହେଁ, ସବୁ ତାଙ୍କ ଦ୍ୱାରା ହିଁ ସବୁ ହେଉଛି। ଆମର ଏଇ ଗୁପ୍ତ ସେବା ବି ଅଛି, ଆମର ଭିତର ସେବା।
ଆଉ ଆମର ସ୍ନାନ ପୂର୍ଣ୍ଣିମାରୁ ରଥ କାମ ଆରମ୍ଭ ହୋଇଥାଏ। ଅନୁକୂଳ ସ୍ନାନ ପୂର୍ଣ୍ଣିମାରୁ ଆମର ରଥ କାମ ଅନୁକୂଳ ହୋଇଥାଏ। ଅନୁକୂଳ ହୋଇ ଆମେ 2 ଦିନ ପୂର୍ବରୁ କୋଠ ସେବାକୁ ସବୁତକ କାମ ଦେଇଥାଉ। ଏନେ ପ୍ରଥମ ପର୍ଯ୍ୟାୟରେ ଆମର ମହାପ୍ରଭୁଙ୍କର ଦ୍ୱାରଘୋଡ଼ା, ଚନ୍ଦ୍ରଶାଳୀ, ଅଁଳାଶିରି ପ୍ରଥମ ପର୍ଯ୍ୟାୟରେ ଦିଆ ହେଇଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ରଥ ବତା, ରଥ ଘେର ଆଉ ପୋଟଳ ଏସବୁ କାମ ଦିଆଯିବ। ଆଉ ମୁଖ୍ୟତଃ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ନାଲି ହଳଦିଆ, ଆଉ ବଳଭଦ୍ରଙ୍କ ରଥରେ ନାଲି ସବୁଜ, ଆଉ ମା ସୁଭଦ୍ରାଙ୍କର ନାଲି କଳା କପଡ଼ା ଦେହରେ ମଣ୍ଡଣୀ ହୋଇଥାଏ। ଆଉ ଏଥିରେ ଆମର 1250 ମିଟର କନା, ଆଉ ତା ସହିତ ରଥ ଘେର, ଚାନ୍ଦୁଆ ଏସବୁ ମିଶିକିରି 1550 ମିଟର କନା ଲାଗିଥାଏ।
ତ ଆପଣ କେତେ ଜଣ ଦରଜି ସେବକ ୟାକୁ ନିଖୁଣ ଭାବରେ ନିର୍ବାହ କରିଥାନ୍ତି ଏ କାର୍ଯ୍ୟକୁ? ଆପଣଙ୍କୁ ସର୍ବପ୍ରଥମେ କେତେ ଦିନ ସମୟ ଲାଗିଲା? କାରଣ କୋଠ ସୁଆଁସିଆ ମାନେ ବର୍ତ୍ତମାନ 20 ଜଣ କୋଠ ସୁଆଁସିଆ ଆପଣମାନଙ୍କ ସହଯୋଗରେ ଆସିଗଲେଣି। ତ ଆପଣ ବର୍ତ୍ତମାନ ଏଇ କିଭଳି ଭାବରେ ଏ କାର୍ଯ୍ୟକୁ କେତେ ଆଉ ବର୍ତ୍ତମାନ ଅଛି, କେତେ ପରସେଣ୍ଟ ଅଛି ସରିବା ପାଇଁ?
ନା, କାମ ଆମର ଶେଷ ହେଇଯାଇଛି ବର୍ତ୍ତମାନ। ଏଇନେ ଆମର ଚାଲିଲାଣି ଚକା ଅପସର ଚାଲିବ, ଯୋଉଟାକି କାଲି ମହାପ୍ରଭୁ ବିଜୟ କରିବେ। ତେଣୁକରି ଚକା ଅପସର ଆମର 4ଟା ବେଳୁ ସମୟରୁ ଆରମ୍ଭ ହେବ, ଆଉ ସନ୍ଧ୍ୟା ସମୟରେ ମନ୍ଦିରକୁ ଗାର୍ଦକୁ ଦିଆହେଇଯିବ। ଆଉ ସେନାପଟା ଏଗୁଡ଼ା ସବୁ ଆମର ଶେଷ ହେଇଯାଇଛି, ଲାଗି ଲୁଗାର ଅଳ୍ପ ଅଳ୍ପ କାମ ବାକି ଅଛି। ଆମର ରଥ କାମ ସହିତ ତା ସହିତ ଦିଅଙ୍କର ବିଜୟ ଜିନିଷ ବି ତିଆରି ହେଇଥାଏ। ଏକା ସହିତ ଆମେ ସବୁ କାମ କରିଥାଉ। ରଥ କାମ ଆମର ସବୁ ଶେଷ ହେଇଯାଇଛି, ଆଉ ଅଳ୍ପ ଅଳ୍ପ ଅଛି, ଚାନ୍ଦୁଆ ଗୋଟେ ଯୋଡ଼େ ଅଛି।
ସମ୍ପୂର୍ଣ୍ଣ ରଥରେ ତିନି ରଥରେ କେତେ କନା ଲାଗିଥାଏ?
1550। ରଥ ଘେର, ଚାନ୍ଦୁଆ ସବୁ ମିଶିକିରି 1550 ମିଟର କନା ଲାଗିଥାଏ।
କେତେ ପ୍ରକାରର କନା ଲାଗିଥାଏ ଏବଂ କଣ କଣ ଥାଏ? ଯେମିତି କହିଲେ ଚାନ୍ଦୁଆ, ଘେର, ଆହୁରି କଣ କଣ ଥାଏ?
ଦେଖନ୍ତୁ, ଚାନ୍ଦୁଆ, ଧ୍ୱଜ, ଅଁଳାଶିରି, ଆଉ କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଏମିତି ସବୁ ରଥ ମଣ୍ଡଣୀ, ଏମିତି ବିଭିନ୍ନ ପ୍ରକାର ଥାଏ।
ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଇଏ ଥିଲେ ଦରଜି ସେବକ, ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଉଥିଲେ ଯେ ଏବେ କାର୍ଯ୍ୟ ସରିଛି ଦରଜି ସେବକଙ୍କର ଏବଂ ସେମାନେ ହସ୍ତାନ୍ତର କରିଛନ୍ତି କୋଠ ସୁଆଁସିଆଙ୍କୁ। ଏବଂ କୋଠ ସୁଆଁସିଆ ଏବେ ବର୍ତ୍ତମାନ ଆପଣ ଦେଖୁଥିବେ, ତାଜା ଚିତ୍ର ଦେଖନ୍ତୁ, ସିଧାସଳଖ ପ୍ରଭୁ ବଳଭଦ୍ରଙ୍କର ରଥରେ କିଭଳି ଭାବରେ ଦୁଆର ଘଡ଼ା କାମରେ ଏବେ ବର୍ତ୍ତମାନ କନା ମଣ୍ଡଳୀ ଚାଲିଛି। ଆପଣ ସେ ଚିତ୍ର ଦେଖୁଛନ୍ତି। ଏ ଚିତ୍ର ହେଉଛି ପ୍ରଭୁଙ୍କର ବଡ଼ ଭାଇଙ୍କର ବଳଭଦ୍ରଙ୍କର ବଡ଼ ବାଡ଼ର। ତ ନିଶ୍ଚିତ କହିପାରିବା ୟା ପରେ ପ୍ରଭୁ ଜଗନ୍ନାଥଙ୍କର ରଥର ନନ୍ଦିଘୋଷ ରଥର କନା ମଣ୍ଡଣୀ କରାଯିବ ଏବଂ ତାପରେ ସଭା ଶେଷରେ ଭଉଣୀ ଦେବୀ ସୁଭଦ୍ରାଙ୍କର କଣାମଣ୍ଡଳୀ କରାଯିବ, ଯାହାକି ନିଶ୍ଚିତ ଭାବରେ ଇଏ ଏକ ଅଲୌକିକ ଦୃଶ୍ୟ, ଯାହାକି ଯିଏ ଦେଖୁଛନ୍ତି ବଡ଼ଦାଣ୍ଡରେ ତାଙ୍କର ମୁଣ୍ଡ ଆପେ ଆପେ ନଇଁ ଯାଉଛି, ମଥା ନଇଁ ଯାଉଛି। କାରଣ ଯେତେବେଳେ କଣାମଣ୍ଡଳୀ ହେଇଯିବ ସେତେବେଳେ ସମ୍ପୂର୍ଣ୍ଣ ରଥ ଆପଣ ଦୃଶ୍ୟମାନ ହେଇପାରିବ ଆପଣଙ୍କ ସମ୍ମୁଖ ଭାଗରେ। ଏବଂ ଚତୁଃପାର୍ଶ୍ୱରେ ଏବେ ଲାଗୁଛି ପ୍ରଭୁଙ୍କର ଯେଉଁ ପାର୍ଶ୍ୱ ଦେବାଦେବୀ ଲାଗୁଛନ୍ତି ଏବଂ ତା ସହିତ କଣାମଣ୍ଡଳୀ ଚାଲିଛି। ଉଭୟର କାର୍ଯ୍ୟ ଜୋରସୋରରେ ଚାଲିଛି, କାରଣ ଆଉ ମାତ୍ର ରହିଲା ଗୋଟିଏ ଦିନ ମଝିରେ। ଗୋଟିଏ ଦିନ ପରେ ମହାପ୍ରଭୁଙ୍କର ରଥର ଯେଉଁ ଆଜ୍ଞାମାଳା ଆସିବ, ସେ ଆଜ୍ଞାମାଳାରେ ରଥ ଟଣା ହେଇଯିବ ସିଂହଦ୍ୱାରକୁ, ଆଉ ତାପରେ ଆରମ୍ଭ ହେବ ନବଦିନାତ୍ମକ ଯାତ୍ରା ପାଇଁ ପ୍ରସ୍ତୁତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ। ଚୂଡ଼ାନ୍ତ ପର୍ଯ୍ୟାୟରେ ରଥ ନିର୍ମାଣ କାମ। ତିନି ରଥର କଳସ, ଦଧିନଉତି ଏବଂ ହଂସପଟା ବାଡ଼ିଆ କାର୍ଯ୍ୟ ଶେଷ ହୋଇଥିବାରୁ ରଥ ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ପରମ୍ପରା ଅନୁସାରେ ତିନି ରଥର ପାର୍ଶ୍ୱ ଦେବାଦେବୀଙ୍କୁ ରଙ୍ଗ କରାଯାଇ ରଥରେ ସଂଯୋଗ କରାଯାଇଛି। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ ମହାନ୍ତି ଲାଇଭ୍ରେ ଆମ ସହିତ ଯୋଡ଼ି ଯାଇଛନ୍ତି। ଚିତ୍ତରଞ୍ଜନ, ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର ଆପଣଙ୍କ ସହିତ ଅଛନ୍ତି ଏବଂ ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, କ'ଣ ପ୍ରସ୍ତୁତି ରହିଛି?
ଦେଖନ୍ତୁ ନଳିନୀ, ଏ ଗୋଟିଏ ସରଳରେଖାରେ ମହାପ୍ରଭୁଙ୍କର ତିନି ରଥ ଦଣ୍ଡାୟମାନ। ଏ ନଜାରା ଦେଖନ୍ତୁ, ଏ ଦୃଶ୍ୟ ଦେଖନ୍ତୁ, ଏ ଦୁର୍ଲଭ ଦିବ୍ୟ ଦୃଶ୍ୟ ଦେଖନ୍ତୁ। ପ୍ରଭୁଙ୍କର ରଥ ବର୍ତ୍ତମାନ ବଡ଼ଦାଣ୍ଡରେ। ଆମେ ପ୍ରଥମରୁ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ତୁମ୍ବ କଟା ଆରମ୍ଭ ହେଲା କରତି ସେବକଙ୍କ ଦ୍ୱାରା, ସେତେବେଳେ ଠାରୁ ଆମେ ପ୍ରତିଦିନ ଅପଡେଟ୍ ଦେଖେଇ ଆସିଛୁ ଯେ ମହାପ୍ରଭୁଙ୍କର ରଥ ବିଟ୍ ବାଇ ବିଟ୍ କେମିତି କାର୍ଯ୍ୟ ଚାଲିଛି ଆଗକୁ।
ଏ କାର୍ଯ୍ୟ ଆଜି ଅନ୍ତିମ ପର୍ଯ୍ୟାୟରେ। ନିଶ୍ଚିତ ଭାବରେ କହିପାରିବା ଯେ ସବୁଠାରୁ ବଡ଼ କଥା ହେଉଛି ଯେ ପ୍ରଭୁଙ୍କର ଯେଉଁ ରହିଛି ଏ କାର୍ଯ୍ୟ ତ ନିଶ୍ଚିତ ଭାବରେ ଏକ ସମର୍ପଣର କାର୍ଯ୍ୟ। ମୋ ସହିତ ଯୋଡ଼ି ଯାଇଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ବିଜୟ ମହାପାତ୍ର, ଯାହା ଆପଣଙ୍କ ନାମ ଉଚ୍ଚାରଣ କରୁଥିଲେ। ଆପଣ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ରଥର କାର୍ଯ୍ୟ ଆଉ କ'ଣ ଅଛି? ଏବେ ବର୍ତ୍ତମାନ ପ୍ରଭୁଙ୍କ କାର୍ଯ୍ୟରେ ସମର୍ପିତ, ଏ କେତେ ଦିନ ବିତିଗଲା ଆଜକୁ?
ଦେଖନ୍ତୁ, ରଥର କାର୍ଯ୍ୟ ଆଉ ଯାହା ଅଛି ଆପଣ ମୋତେ ଦେଖିପାରୁଥିବେ, କ୍ୟାମେରା ଦ୍ୱାରା ଭିଜୁଆଲ ଦେଖିପାରୁଥିବେ। ଆମର ଆଜି ହଂସପଟା ତକ ବାଡ଼ିଆ ହେଲା, ପାର୍ଶ୍ୱ ଦେବତା ଲାଗିଲେ, ଶିଖର ଡମରୁ ଲାଗିଲେ। ପରବର୍ତ୍ତୀ କାମ ଆମର ଅଛି ଠେକେରା ବାଡ଼ ଚାରିପଟାକ ଲାଗିବ। ଠେକେରା ବାଡ଼ ଲାଗି ସାରିଲା ପରେ ଆମର ପିତ୍ତଳ ସଜ ଗୁଡ଼ିକ ବାଡ଼ିଆ ହେବ। ଦୁଆର ବାଡ଼ା ଦେହରେ ପିତ୍ତଳ ସଜ ଗୁଡ଼ିକ ବାଡ଼ିଆ ହେବ। ପିତ୍ତଳ ସଜ ବାଡ଼ିଆ ସରିଲା ପରେ ଆମର ପ୍ରଭୁଙ୍କର ପ୍ରଭା ଫିଟିଂ କରାଯିବ, ପ୍ରଭା ଲାଗିବ। ପ୍ରଭା ବର୍ତ୍ତମାନ ଚିତ୍ର ଚାଲିଛି, ପ୍ରଭା ଲାଗିଯିବ। ପ୍ରଭା ଲାଗିଲା ପରେ ଶେଷ କାମ ଆମର ହେଉଛି ପ୍ରଭୁଙ୍କର ଚକା ପକାଇ ସାରିଲା ପରେ ଆମେ ମୁଣ୍ଡିଆ ମାରିକିରି ସିଂହଦ୍ୱାରେ ଚକା ପଡ଼ି ଓହ୍ଲେଇବୁ।
ଏ କାର୍ଯ୍ୟ ଆଜକୁ 55 ଦିବସରେ ପହଞ୍ଚିଲା। ଏ କିଭଳି ଭାବରେ ଅକ୍ଷୟ ତୃତୀୟା ପରଦିନ ଠାରୁ ବା ଅକ୍ଷୟ ତୃତୀୟା ଦିନ ଠାରୁ, ପବିତ୍ର ଅକ୍ଷୟ ତୃତୀୟା ଦିନ ଠାରୁ ଏ କାର୍ଯ୍ୟ ଆପଣଙ୍କର ହାତ ଲାଗିଲା ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ, କିଭଳି ଥିଲା ସମର୍ପଣର ମନୋଭାବ? କିଭଳି ବିଶ୍ୱର ସର୍ବଶ୍ରେଷ୍ଠ ଇଞ୍ଜିନିୟର ବୋଲି ଆପଣଙ୍କୁ ବିବେଚନା କରାଯାଉଛି, କାରଣ ମାତ୍ର ଗୋଟିଏ ମାପ କାଠି ଆଉ ଦୁଇ ହାତ ସୂତାରେ ଏ ରଥ ଦଣ୍ଡାୟମାନ କରିଛନ୍ତି।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଆମେ ହାତ ଆଙ୍ଗୁଳି ମାପରେ ଏଇ ରଥ କାର୍ଯ୍ୟ କରିଥାଉ। ଅଦ୍ୟାବଧି ମଧ୍ୟ ସେଇ ମାପ ଅନୁସାରେ ଚାଲିଛି। ଆମର ପୂର୍ବପୁରୁଷମାନେ ଯାହା କରୁଥିଲେ ସେଇ ମାପ ଅନୁସାରେ ଆମେ କରୁଛୁ। ନିଶ୍ଚିତ ଭାବରେ ଅକ୍ଷୟ ତୃତୀୟା ତିଥି ଆସିଲେ ଆମ ମନରେ ଗୋଟେ ଶିହରଣ ଜାତ ହୁଏ, କାହିଁକି ନା ଆମେ ପ୍ରଭୁଙ୍କ କାର୍ଯ୍ୟରେ ନିୟୋଜିତ ହେବୁ। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟା ତିଥିରେ ଆମେ ଏହି କାର୍ଯ୍ୟ କରିଥାଉ ଏବଂ ପ୍ରଭୁଙ୍କୁ ସ୍ମରଣ କରିକିରି, ପ୍ରଭୁ ତାଙ୍କ କାର୍ଯ୍ୟ ଆପଣଙ୍କ କାର୍ଯ୍ୟ, ପ୍ରଭୁ ଆପଣ କେମିତି ସୁରକ୍ଷିତ ଭାବରେ କରନ୍ତୁ, ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ ପ୍ରଭୁଙ୍କୁ ସ୍ମରଣ କରିକିରି ତାଙ୍କ କାର୍ଯ୍ୟ ହିଁ ସମାପନ କରିଥାଉ।
ନିହାତି ଭାବରେ ଚିତ୍ତରଞ୍ଜନ, କାରଣ ଇଏ ହେଉଛି ସମର୍ପଣର କଥା ଏବଂ ଯେତେବେଳେ 2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ, ତା ପୂର୍ବରୁ ଇଏ ପ୍ରସ୍ତୁତି।
କେମିତି କହିବେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦେବେ ଯେ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଜି ଅଣବସରର ଚତୁର୍ଦ୍ଦଶୀ ତିଥି। ଏହି ଅବସରରେ ଦତ୍ତ ମହାପାତ୍ର ସେବାୟତଙ୍କ ଦ୍ୱାରା ଶ୍ରୀମନ୍ଦିର ରଜ ମହାପ୍ରଭୁଙ୍କର ବନକଲାଗି ନୀତି ସହିତ ଖଡ଼ିପ୍ରସାଦ ବିଜୟ ଅନୁଷ୍ଠିତ ହୋଇଛି। ଘଣ୍ଟ, ଛତା, କାହାଳି ମଧ୍ୟରେ ଗଜପତିଙ୍କ ଶ୍ରୀନଅରକୁ ଖଡ଼ିପ୍ରସାଦ ବିଜେ କରାଯାଇଛି। ମହାପ୍ରଭୁଙ୍କୁ ଲାଗି ହୋଇଥିବା ଖଡ଼ିପ୍ରସାଦ ଦୈତାପତି ଏବଂ ଦତ୍ତ ମହାପାତ୍ର ସେବକମାନେ ରୂପା ଥାଳିରେ ଆଣି ମହାପ୍ରଭୁଙ୍କ ଆଦ୍ୟ ତଥା ପ୍ରଥମ ସେବକ ଗଜପତି ମହାରାଜଙ୍କୁ ପ୍ରସାଦ ଅର୍ପଣ କରିଛନ୍ତି। ମହାପ୍ରଭୁଙ୍କର ଚଳିତ ବର୍ଷର ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ ହେବ, ସେ ନେଇ ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ଦୈତାପତି ଏବଂ ଦତ୍ତ ମହାପାତ୍ର ସେବାୟତମାନଙ୍କ ସହ ଗଜପତି ଆଲୋଚନା କରିଛନ୍ତି। ତେବେ ଦତ୍ତ ମହାପାତ୍ର ସେବାୟତମାନେ ହିଙ୍ଗୁଳ, ହରିତାଳ, କେଶର, କସ୍ତୁରୀ, ଧଳା ଏବଂ କଳା ରଙ୍ଗ ବ୍ୟବହାର କରି ମହାପ୍ରଭୁଙ୍କ ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର କରିଛନ୍ତି। ଆଜି ଖଡ଼ିପ୍ରସାଦ ବିଜେରେ କ'ଣ ରହିଛି ପରମ୍ପରା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ ମହାନ୍ତି।
ଶ୍ରୀମନ୍ଦିରରୁ ବାହାରିଲା ରାଜପ୍ରସାଦ ବିଜେ ଏବଂ ଖଳି ପ୍ରସାଦ ବିଜେ, ଯାହାକୁ ଆପଣ ଦେଖିପାରୁଛନ୍ତି ଏ ତାଜା ଚିତ୍ର, ତାଜା ଭିଜୁଆଲ। ଏ ହେଉଛି ଦଇତା ଏବଂ ପତି ମହାପାତ୍ର। ଏମାନେ ରୂପା ପିଙ୍ଗଳରେ ଧରି ଖଳି ପ୍ରସାଦ ଏବଂ ଯେଉଁ ଖଡ଼ି ପ୍ରସାଦ, ଏ ଉଭୟକୁ ଧରି ଏବେ ବର୍ତ୍ତମାନ ରାଜପ୍ରସାଦ ବିଜେ କରିବେ। ପାଟ ପଟୁଆରରେ ସମସ୍ତ ବର୍ତ୍ତମାନ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ନେଇ ଗଜପତିଙ୍କୁ ଦେବେ ଏବଂ ସେ ଗଜପତିଙ୍କୁ ଦେବା ଭିତରେ ଆଲୋଚନା ମଧ୍ୟ ହେବ, କିଭଳି ଭାବରେ ଶୃଙ୍ଖଳିତ ଭାବରେ କରାଯିବ ମହାପ୍ରଭୁଙ୍କର ରଥଯାତ୍ରା, କିଭଳି ହେବ ମହାପ୍ରଭୁଙ୍କର ଶୃଙ୍ଖଳିତ ନୀତିକାନ୍ତି, କିଭଳି ହେବ ମହାପ୍ରଭୁଙ୍କର ନବଯୌବନ ଦର୍ଶନ, କିଭଳି ହେବ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଏବଂ ବାହୁଡ଼ା ଯାତ୍ରା କିଭଳି ହେବ, ମହାପ୍ରଭୁଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ, ଏସବୁକୁ ଆଲୋଚନା କରିବେ ଦୈତାପତି ମହାପାତ୍ର। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଇଏ ବର୍ତ୍ତମାନ ଦେଉଳକରଣ ଅଛନ୍ତି ଆଗରେ, କାରଣ ଦେଉଳକରଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏବଂ ଦଇତା ଅଛନ୍ତି, ଦଇତାପତି ମହାପାତ୍ର, ସେମାନେ ବାହାରିଛନ୍ତି। ମହାପ୍ରଭୁଙ୍କର ଏ ଦୁର୍ଲଭ ଜିନିଷ ଦେଖନ୍ତୁ ଆପଣ, ଯେଉଁ ରହିଛନ୍ତି ଦତ୍ତ ମହାପାତ୍ର ଅଛନ୍ତି।
ଦତ୍ତ ମହାପାତ୍ର, ଆପଣ ଚିତ୍ର ଦେଖିପାରୁଥିବେ, ଦତ୍ତ ମହାପାତ୍ର ଅଛନ୍ତି। ଦତ୍ତ ମହାପାତ୍ର ମଧ୍ୟ ସେ ମଧ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଖଡ଼ି ପ୍ରସାଦ ରୂପା ପିଙ୍ଗଣରେ ଧରି ଧୀରେ ଧୀରେ ପାଟୁଆରେ ଯାଉଛନ୍ତି ଏବଂ ସିଧାସଳଖ ଆମେ ଚିତ୍ର ଦେଖାଉଛି ସିଂହଦ୍ୱାର ମୁଖଶାଳାରୁ। ଆପଣ ଦେଖିପାରୁଥିବେ, ଇଏ ହେଉଛି ତାଜା ଚିତ୍ର ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସୁସ୍ଥତାର ବାର୍ତ୍ତା ଏବେ ବର୍ତ୍ତମାନ ଯିବ ଗଜପତିଙ୍କ ନଅରକୁ। ଆପଣ ଦେଖିପାରୁଥିବେ ଚିତ୍ର, ଦେଖନ୍ତୁ କୁନି ଦଇତାପତି କିଭଳି ଭାବରେ ମହାପ୍ରଭୁଙ୍କର ସେ ତୁଳସୀ ଏବଂ ରୂପା ଥାଳିରେ ଧରି ଯାଉଛନ୍ତି। ଦେଖନ୍ତୁ ପ୍ରଭୁଙ୍କର କି ଦୁର୍ଲଭ ଜିନିଷ ଧରି ଯାଉଛନ୍ତି। ଗଜପତିଙ୍କୁ ବାର୍ତ୍ତା ଦେବେ। ତୁମେ କ'ଣ ଧରି ହାତରେ ଯାଉଛ?
ଥାଳି ଧରି।
ଏ ଥାଳିରେ କ'ଣ ଅଛି ଆପଣ?
ମହାପ୍ରସାଦ।
କୋଉଠିକି ଯାଉଛ?
ରାଜାଙ୍କ।
ସେଠି କାହାକୁ ଖବର ବାର୍ତ୍ତା ଦେବ ଯେ ପ୍ରଭୁ ସୁସ୍ଥ ହେଲେ ବୋଲି?
ରାଜାଙ୍କୁ।
ଏ କୁନି କୁନି କଣ୍ଠରେ ଏ ଦୁର୍ଲଭ ପଦାର୍ଥ ଧରି ମହାପ୍ରଭୁଙ୍କର ଯେଉଁ ଚପଳମତି ବୟସରେ ସେ ମହାପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ। ଆପଣ ଦେଖିପାରୁଥିବେ ସେ ତାଙ୍କ ବାବାଙ୍କ ସହିତ କେମିତି ଯାଉଛନ୍ତି, କିଭଳି ଭାବରେ ସେଇ ଯେଉଁ ଟୁକୁଲ ଟୁକୁଲ କଥା ଯେଉଁ ବୟସରେ।
ବାବେନା ଭୂତ, ଏଭଳି ଏକ ଭୂତର ନାଁ ସମସ୍ତଙ୍କୁ ନିଶ୍ଚିନ୍ତ ଆଶ୍ଚର୍ଯ୍ୟଚକିତ କରୁଥିବ। ତେବେ ଗୁଣ୍ଡିଚା ମନ୍ଦିରରେ ରହୁଛି ବାବେନା ଭୂତ। ମହାପ୍ରଭୁଙ୍କ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ଦାୟିତ୍ୱରେ ବାବେନା ଭୂତ ଥିବାବେଳେ ଏହି ଭୂତ କାହାର କିଛି କ୍ଷୟକ୍ଷତି କରିନଥାଏ। ତେବେ ଯଦି କୌଣସି ବ୍ୟକ୍ତି ବିଶେଷ କୌଣସି ପ୍ରକାରର ମନ୍ଦ ଉଦ୍ଦେଶ୍ୟ ନେଇ ଗୁଣ୍ଡିଚା ମନ୍ଦିର ଭିତରକୁ ପ୍ରବେଶ କରେ, ତେବେ ସେ ବାବେନା ଭୂତକୁ ସାମ୍ନା କରେ ବୋଲି କହିଛନ୍ତି ସେବାୟତ। କେବଳ ସେତିକି ନୁହେଁ, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଆସିଥିବା ବେଳେ ଶ୍ରୀମନ୍ଦିର ରତ୍ନବେଦୀକୁ ମଧ୍ୟ ବାବେନା ଭୂତ ଜଗିଥାଏ। ତେବେ ଗୁଣ୍ଡିଚା ମନ୍ଦିରରେ କିଭଳି ସୁରକ୍ଷା ଦିଏ ବାବେନା ଭୂତ, ସେ ନେଇ ବରିଷ୍ଠ ସେବାୟତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଗୁଣ୍ଡିଚା ମନ୍ଦିରକୁ ସୁରକ୍ଷା ଦେଇଥାନ୍ତି ବାବେନା ଭୂତ। ଶୁଣିଲେ ଇଏ ନିହାତି ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଯେହେତୁ ଆଧୁନିକ ଯୁଗରେ ପୋଲିସ ଠାରୁ ଆରମ୍ଭ କରି ସିସିଟିଭି କ୍ୟାମେରା ସବୁ ଲଗାଯାଇଛି, ସୁରକ୍ଷା ଦାୟିତ୍ୱରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ରହିଛି, କିନ୍ତୁ କାହିଁକି ବାବେନା ଭୂତ ଗୁଣ୍ଡିଚା ମନ୍ଦିର ଦାୟିତ୍ୱରେ ରହିଛି ଏବଂ କିଭଳି ଭାବେ ଗୁଣ୍ଡିଚା ମନ୍ଦିରକୁ ସୁରକ୍ଷା ଦେଉଛି, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଡାକ୍ତର ଶରତ ମହାନ୍ତି। ଆଜ୍ଞା, ନ୍ୟୁଜ୍ ସେଭେନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ବାବେନା ଭୂତ ନାଁ ଶୁଣିଲେ ଟିକେ ଅଜବ ଲାଗୁଛି ଯେ ବାସ୍ତବରେ ବାବେନା ଭୂତ କ'ଣ ନା କେବଳ ନାଁକୁ ବାବେନା ଭୂତ କୁହାଯାଉଛି, ଏବଂ ଗୁଣ୍ଡିଚା ମନ୍ଦିରର ସୁରକ୍ଷା ଦାୟିତ୍ୱ ବାବେନା ଭୂତ ହାତରେ, କ'ଣ ରହିଛି ଏହାର ରହସ୍ୟ?
ସର୍ବରହସ୍ୟଂ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ତେଣୁ ଇଏ ରହସ୍ୟମୟ କାଳିଆ ଠାକୁର, ତାଙ୍କର ସେବା କରିବା ପାଇଁ ସମସ୍ତ ଦେବତା, ଦାନବ, ଯକ୍ଷ, ରକ୍ଷ, କିନ୍ନରଗଣ ସମସ୍ତେ ସବୁବେଳେ ଆପ୍ୟାୟିତ ହେଇଥାନ୍ତି ମହାପ୍ରଭୁଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ତେଣୁ ତାଙ୍କର ଜନ୍ମବେଦୀ ହେଉଛି ଗୁଣ୍ଡିଚା ମନ୍ଦିର। ମହାପ୍ରଭୁଙ୍କର ଶ୍ରଦ୍ଧା, ବର୍ଷକ 365 ଦିନ ଭିତରୁ ମାତ୍ର ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଥାନ୍ତି ଗୁଣ୍ଡିଚା ବେଦୀରେ କିଛି କାଳ ରହଣି କରିବା ପାଇଁ। ଯଦିଓ ନବଦିନାତ୍ମକ ଯାତ୍ରାରେ ଆସିଥାନ୍ତି, କିନ୍ତୁ ଗୁଣ୍ଡିଚା ମନ୍ଦିର ଭିତରେ ଯେତେବେଳେ ପହଞ୍ଚିଥାନ୍ତି, ସାଧାରଣତଃ ଆଜିକା ଦିନରେ 5 ଦିନରୁ 6 ଦିନ ମହାପ୍ରଭୁ ଏଠି ଅବସ୍ଥାନ କରିଥାନ୍ତି। ବାକି ସମୟ ଗୁଡ଼ାକ ତାଙ୍କର ରଥାରୂଢ଼ ହେବାରେ, ରଥ ଟଣା ହେବାରେ, ରଥ ଲାଗିବାରେ, ଏଇସବୁ କାମରେ ସେ ବାହାରେ ରଥାରୂଢ଼ ହେଇକରି ସେତିକି ସମୟ କଟେଇଥାନ୍ତି। କିନ୍ତୁ ଯେଉଁ ସମୟରେ ମହାପ୍ରଭୁଙ୍କର ଅବସ୍ଥିତି ଏଠାରେ ନଥାଏ, ସେ ସମୟ ଆଜିଠାରୁ ଯଦି ଆମେ ଫେରିଯିବା 50 ବର୍ଷ ତଳକୁ ବା ଅତୀତକୁ ଫେରିଯିବା, ତାହେଲେ ୟା ଭିତରେ କେବଳ ନାରିକେଳ ବା ଶ୍ରୀଫଳ ଗଛ ଗୁଡ଼ିକରେ ଭରପୁର ରହିଥିଲା। ମାନେ ଏ ବଡ଼ଦାଣ୍ଡ ମଧ୍ୟ ଆଜିକା ଦିନ ଭଳିଆ ସେତେବେଳେ ମଧ୍ୟ ଏତେ ମସୃଣ ନଥିଲା। ଦୁଇ ସାଇଡ଼ରେ ମଧ୍ୟ ପାଣି, ବର୍ଷା ପାଣି ଜମା ହେଇକିରି ସବୁ ବିଭିନ୍ନ ପ୍ରକାର ପୁଷ୍କରିଣୀ ସୃଷ୍ଟି ହେଇଥିଲା। ସେ ସମୟରେ ଏ ମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଜଣେ ଅଶରୀରୀ ଆତ୍ମା ରହୁଥିଲେ, ଏବେ ମଧ୍ୟ ରହିଛନ୍ତି, କାହିଁକିନା ତାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି ଆଜିକା ଦିନରେ। ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ରଥଯାତ୍ରାରେ ଶ୍ରୀଗୁଣ୍ଡିଚାରେ, ତାର ପୂର୍ବରୁ ଇସ୍କନର ଭକ୍ତମାନେ ଆସିକିରି ସମାର୍ଜନୀ ବା ଖଡ଼ିକା ମୁଠା ଦ୍ୱାରା ଗୁଣ୍ଡିଚା ମନ୍ଦିରକୁ ମାର୍ଜନା କରିବାର ପରମ୍ପରା ମଧ୍ୟ ସିଏ ଗୋଟେ ସେବା ଯୋଗେଇ ଆସୁଛନ୍ତି। ତେଣୁ ସେ ସେବା କଲାବେଳେ ସେମାନେ ଲଘୁଶଙ୍କା ପାଇଁ ଇତସ୍ତତ ଯେତେବେଳେ ତା ଭିତରେ ଯେତେବେଳେ ସେ କାମ ସାରିବାକୁ ବସିଛନ୍ତି, ସେତେବେଳେ ମଧ୍ୟ ବାବନା ଭୂତ ତାଙ୍କୁ ତାର ବିକଟାଳ କରାଳ ରୂପରେ ତାକୁ ଦର୍ଶନ ଦେଇଛି ଏବଂ ସେମାନେ ମଧ୍ୟ ଏ ଜାଗାରୁ ଛତ୍ରଭଙ୍ଗ ଦେଇଛନ୍ତି। ଏ କଥାର ନଜିର ମଧ୍ୟ ଦେଖିବାକୁ ମିଳେ। ଏ ବାବନା ଭୂତ କିଏ? ଯାହାର ନାମକୁ ସ୍ମରଣ କରିବା ମାତ୍ରେ ଭୂତ ପ୍ରେତ ସମସ୍ତେ ଇତସ୍ତତ ହେଇକରି ବାହାରକୁ ଛୁଟି ଯାଇଥାନ୍ତି। ସେ ପୁଣି ମହାପ୍ରଭୁଙ୍କର ଏ ଦିବ୍ୟ ଜନ୍ମବେଦୀକୁ କେମିତି ଏଠାରେ ସେ କେମିତି ଅବସ୍ଥାନ କରିଛନ୍ତି? ସେ ଆଉ କେହି ନୁହନ୍ତି, ସେ ଦେବଦେବ ମହାଦେବ ଶଙ୍କର ଭଗବାନ କୈଳାସପତି, ଯିଏକି ତାଙ୍କ ନିର୍ଦ୍ଦେଶରେ ଗୋଟେ ଅଶରୀରର ସ୍ୱରୂପକୁ ଧାରଣ କରି ଲୋକମାନଙ୍କ ମନରେ ଭୟ ଉଦ୍ରେକ କରିବା ପାଇଁ ଏ ସ୍ଥାନର ପରୀକ୍ଷା ନିରୀକ୍ଷା ବା ସୁରକ୍ଷା ଦାୟିତ୍ୱରେ ସେ ବର୍ଷକ ଯାକ ଏଠାରେ ମୁତୟନ ହେଇକିରି ରହିଥାନ୍ତି। ଖାଲି ଏଠାରେ ମୁତୟନ ହେଇଥାନ୍ତି ତାହା ନୁହଁ, ମହାପ୍ରଭୁ ଯେତେବେଳେ ନବଦିନାତ୍ମକ ଯାତ୍ରାରେ ଏଠାକୁ ଆସିଥାନ୍ତି, ରତ୍ନବେଦୀର ସୁରକ୍ଷା ଦାୟିତ୍ୱ ବାବନା ଭୂତ ଏଠୁ ଯାଇ ସେଠି ପହଞ୍ଚି ଯାଆନ୍ତି। ସେଇତକ ଦିନ ମହାପ୍ରଭୁ ଯେପର୍ଯ୍ୟନ୍ତ ନୀଳାଦ୍ରି ମଣ୍ଡପକୁ ବାହୁଡ଼ି ନଥାନ୍ତି, ଗର୍ଭଗୃହର ମଧ୍ୟ ସୁରକ୍ଷା କରିଥାନ୍ତି। ତାହା ମଧ୍ୟ ଅନେକ ସେବକ, କୋଠ ସୁଆଁସିଆ, ପ୍ରତ୍ନତତ୍ତ୍ୱ ବିଭାଗର ତତ୍ତ୍ୱାବଧାରକ ଏମାନେ ମଧ୍ୟ ଶଙ୍କାକୁଳ ପରିସ୍ଥିତି ଉପୁଜିଛି ତାଙ୍କର। ହଠାତ୍ ଭିତରକୁ ପଶି ଯାଇଛନ୍ତି, କିଏ ଜଣେ ଯେମିତି ମାଡ଼ି ମାଡ଼ି ପଡ଼ୁଛି, କିଏ ଜଣେ ଯେତେବେଳେ ଆସିକିରି ପହଞ୍ଚି ଯାଇକିରି ବାରଣ କରୁଛି ଯେ ଏଠାରୁ ହଟିଯାଅ, ଏଇଭଳି ଭାବରେ ସେମାନଙ୍କୁ ଅନୁଭବ ହେଉଛି। ସେ ଯାହା ହେଲେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ କେବେ ବାବନା ଭୂତ କାହାର ଅନିଷ୍ଟ ସାଧନା କରିନି ବା କାହା କେତେବେଳେ ଆଜି ପର୍ଯ୍ୟନ୍ତ କୌଣସି ଅଘଟଣ ଘଟିନି। କିନ୍ତୁ ମନ ଭିତରେ ଯଦି ଅନ୍ୟ କିଛି ପାପ ନେଇକରି କୌଣସି ଜିନିଷ ଚୌର୍ଯ୍ୟବୃତ୍ତି ଅବଲମ୍ବନ ଉଦ୍ଦେଶ୍ୟରେ ଯଦି ଯାଇଥିବ, ତାହେଲେ ସେ ବାବନା ଭୂତର ଶିକାର ନିଶ୍ଚିତ ଭାବରେ ହେବେ।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ଯେ ବାବେନା ଭୂତର କ'ଣ ରହିଛି ରହସ୍ୟ। ଇଏ ନିଶ୍ଚିତ ଭାବେ କହିପାରିବା ଯେ ମହାପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଥିବ, ସମର୍ପଣ ଥିବ, ଆମେ ଯଦି କିଛି ଭଲ କାମ କରିବା ପାଇଁ ଥିବା, ତାହେଲେ ବାବେନା ଭୂତ ଆମର କିଛି ଅନିଷ୍ଟ କରିବନି। ଯଦି ଆମେ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଗୁଣ୍ଡିଚା ମନ୍ଦିର ହେଉ ଅବା ଶ୍ରୀମନ୍ଦିର ହେଉ, ଯେତେବେଳେ ମହାପ୍ରଭୁଙ୍କର ଅନୁପସ୍ଥିତିରେ ଆମେ କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ଆସିଥିବା, ତାହେଲେ ନିଶ୍ଚିତ ଭାବେ ବାବେନା ଭୂତ ଆମର କିଛି କ୍ଷତି ଘଟେଇବ। ତେଣୁ ଆମେ ସମସ୍ତେ ଗୋଟିଏ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କୁ ସୁରକ୍ଷା ଯେତେବେଳେ ବାବେନା ଭୂତ ଦେଉଛି, ଏବଂ ମହାପ୍ରଭୁଙ୍କର କେବଳ ସୁରକ୍ଷା ନୁହେଁ, ପ୍ରତିଟି ଭକ୍ତଙ୍କ ସୁରକ୍ଷା ମଧ୍ୟ ବାବେନା ଭୂତ ହାତରେ ରହିଛି। ତେଣୁ ଏଇ ବାବେନା ଭୂତ ରହସ୍ୟ ଆଜି ଆମେ ଜାଣିଲେ, ଆଗକୁ ମଧ୍ୟ ଜାଣିବା ଆଉ କ'ଣ କ'ଣ ସବୁ ରହିଛି ଶ୍ରୀକ୍ଷେତ୍ରର ରହସ୍ୟ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
2 ଦିନ ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ ଏବଂ ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ ପ୍ରତ୍ୟେକ ଭକ୍ତମାନେ ଅପେକ୍ଷାରତ। ସମୟ ସରିଛି, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକନା।